ଆରେ, ତମେ କଣ ପାଗଳ ହେଇଗଲଣି କଣ? ଓହୋ, ମୁଁ ପରା କହୁଛି ତମେ ଟିକେ ନାଚ ବନ୍ଦ କର ବୋଲି। ଏ ପାଗଳ ପାଖରେ ମଣିଷ ସାରା ଜୀବନ କେମିତି ଚଳିବ? ଓହୋ, ଟିକେ ନାଚ ବନ୍ଦ କର। ମୁଁ ପରା କହୁଛି ତମକୁ ନାଚ ବନ୍ଦ କର ବୋଲି। ଇଏ କଣ ମରିଗଲେ ନା କଣ?
ଆଉ ଚାଲ ଲାଲ। ମୋ ବାହାଘର ହଉଛି, ମୋ ବାହାଘରରେ ବରଯାତ୍ରୀ ମୁଁ ଚାଲିଛି। ବରଯାତ୍ରୀ ମାନଙ୍କ ସାଙ୍ଗରେ ମୁଁ ନାଚୁଛି, ଦେଖିବ କେମିତି ନାଚ।
ସତ ତମେ ପାଗଳ ହେଇଗଲେଣି, ସତ ସତ ତମ ମୁଣ୍ଡ ଖରାପ ହେଇଗଲାଣି।
ମାଉସୀ, ନମସ୍କାର।
କଣ କହିଲ? ମାଉସୀ? ଓହୋ, କେତେ ଥର କହିବି ମୁଁ ତମ ସ୍ତ୍ରୀ।
ଓହୋ, ସ୍ତ୍ରୀ।
ହଁ।
ଆଚ୍ଛା, ସ୍ତ୍ରୀ।
ଓହୋ, ସ୍ତ୍ରୀ କହିଲି ବୋଲି ଖାଲି ସ୍ତ୍ରୀ ବୋଲି ଡାକିବ? ମୋ ନାଁ ପରା ଇଲିଶି।
ଇଲିଶି?
ହଁ।
ମୋ ନାଁ?
ତମ ନାଁ ହଉଛି ରୋହି।
ଆଚ୍ଛା, ତାହେଲେ ମୋ ନାଁ ଇଲିଶି, ତମ ନାଁ ରୋହି।
ଓହୋ, ମୋ ନାଁ ଇଲିଶି, ତମ ନାଁ ହଉଛି ରୋହି।
ମୁଁ ବା ସେଇ କଥା କହୁଛି, ମୋ ନାଁ ଇଲିଶି, ତୋ ନାଁ ରୋହି।
ହେ ଭଗବାନ, କାହିଁକି ଏ ପାଗଳ ଯାଇକି ତମେ ମତେ ଛନ୍ଦି ଦେଲ? କେତେ ଥର କହିବି ମୁଁ ଇଲିଶି, ତମେ ହଉଛ ରୋହି।
ଆଚ୍ଛା, ହଁ, ବୁଝିଲି, ନା ମନେ ରହିଲା। ଆକ୍ଚୁଆଲି ଭାକୁଡ଼।
କଣ କହିଲ? ମୁଁ ତମକୁ ଭାକୁର ବୋଲି ଦେଖାଯାଉଛି? କେତେ ଥର କହିବି ମୋ ନାଁ ହଉଛି ଇଲିଶି।
ଇଲିଶି?
ହଁ।
ତାମାନେ ମୁଁ ରୋହି?
ହଁ।
ତାମାନେ ରୋହି ସଙ୍ଗେ ଇଲିଶିର ବାହାଘର।
ପାଗଳ ହେଇଗଲା। କଣ ନ ହେଇଛି? ଦେଖୁନ କେମିତି ବାଡ଼େଇ ଛାଟି ହଉଛି। କୋଉ କାଳ ବେଳାରେ ମଣିଷ ହାତ ଧଇଲା କେଜାଣି। ଏଇଟା ପାଗଳ ହେଇଗଲା, ମୁଁ ଏବେ କଣ କରିବି? ମୋ ସଂସାର ଉଜୁଡ଼ିଗଲା।
ଟୋଟାଲ ମେଣ୍ଟାଲି ଆଉ। ଏ ଶଳା କେତେବେଳେ କଣ କରୁଛି ହିସାବ ନାହିଁ ଆଉ। ଏ, ତୁ ଗୋଟେ କାମ କର, ଏଇଟା ଆଶା ଛାଡ଼ିଦେ। ମୁଁ ଆଣିକି ତୋତେ ଆଡଜଷ୍ଟ କରିବି।
କଣ କହିଲ? ତମେ ମତେ ଆଡଜଷ୍ଟ କରିବ?
ଆରେ ତୋ ଦିହ ଛୁଉଁଛି।
ସତରେ ତମେ ମତେ ଆଡଜଷ୍ଟ କରିବ?
ହଁ, ତୁ ଜମା ଚିନ୍ତା କରନା। ଇଏ ଶଳାକୁ ଝାଡ଼ା ପତ୍ର ଦେଇଦେବୁ, ମୁଁ ତତେ ଆଡଜଷ୍ଟ କରିବି। ଆଉ ତୁ ମୋ ଭଉଣୀ ଘରେ ଚାକରାଣୀ ହେଇ ଖଟିବୁ ନେଇ।
ଆଉ?
ତୁ ମୋ ଘରେ ପୁରା ରାଜ ରାଣୀ ହେଇଯିବୁ ଲୋ।
ସତ କହୁଛ ତମେ?
ଏ ଶ୍ୱଶୁରାପା, ନମସ୍କାର, ନମସ୍କାର, ନମସ୍କାର। ଶ୍ୱଶୁରାପା, କେତେବେଳେ ଆଇଲାଣି? ତମ ଝିଅ ଦେହ ଭଲ ଅଛି ନା? ଶ୍ୱଶୁରାପା, ଝିଅ ଦେହ କେମିତି ଅଛି?
କାହାକୁ କଣ କହୁଛୁ? ଶ୍ୱଶୁର କଣ?
ଶ୍ୱଶୁରାପା ବା ତମ ଶ୍ୱଶୁର।
ପାଦ ଧୂଳି ନେଇଯାଉଛି, ଶ୍ୱଶୁର ଡାକୁଛୁ।
ଶ୍ୱଶୁର।
ଓହୋ।
ଶ୍ୱଶୁର ଡାକୁଛୁ।
ନାଇଁ, କଥା କଣ କି, ତମେ ମୋ ବାପା ପରି ଦେଖାଯାଉଛ ତ, ସେଇଠି ମୁଁ ଶ୍ୱଶୁର। ଏଇ, ସିଏ ମୋ ବାପା ନୁହନ୍ତି।
ଆଉ ସେ ତମ ବାପା ନୁହନ୍ତି?
ନାଇଁ।
ନାଇଁ ରେ।
ଓହୋ, ତାହେଲେ ସେ ତମ ଅଜା। ଅଜା ନମସ୍କାର। ଆଇ ଦେହ ଭଲ ଅଛି ନା?
ବେ ଶଳା, ମୁଁ ଅଜା ନୁହେଁ ବେ। ଅଜା ତ ଲାଗୁଛି ଅଜା କହୁଛି।
ଓହୋ, କାଇଁ ଗୋଟେ କହିଲା ବକର ବକର ହଉଛ? ତମ ମୁଣ୍ଡ ଖରାପ ହେଇଗଲାଣି। ତମେ ଚାଲ, ଭିତରେ ଶୋଇବ, ଚାଲ।
ହଁ, ଚାଲ ତାହେଲେ ଆମେ ଭିତରେ ଶୋଇବା, ଶୋଇବା ଭିତରେ। ବୁଝିଲ କେରାଣ୍ଡି?
କେତେ ଥର କହିଲି ମୋ ନାଁ କେରାଣ୍ଡି ନୁହେଁ ବୋଲି? ତମକୁ କହିଲି ପରା ମୁଁ ତମ ଇଲିଶି।
ଇଲିଶି?
ହଁ।
ଇଲିଶି କଣ ହେଇଛି ଜାଣିଛ ନା?
କଣ ହେଇଛି?
ଏ ଯୋଉ ବୁଢା ନୁହଁ, ତମକୁ ମନେ ମନେ ଭଲ ପାଉଛି। ତା ଦାନ୍ତ 32ଟାରୁ 12 13ଟା ଗଳି ପଇଲାଣି, ତାପରେ ବି ସେ ଭଲ ପାଉଛି।
ଛାଡ଼ିଦେବି। କଣ ଭାବୁଛୁ? କଥା କଣ ଗୋଟେ କଥା ଖଟେ ହେଇକି କଥାବାର୍ତ୍ତା କରୁଛୁ? ମୋ କଥା ସେ କଣ ଭାବୁଛୁ ରେ?
ହଁ?
ବେ, ସେ ତୋ ସ୍ତ୍ରୀ, ତାକୁ ମୁଁ ଭଲ ପାଇବି ବୋଲି କଣ କହୁଛୁ?
ହଁ, ଇଏ ମୋ ସ୍ତ୍ରୀ।
ହଁ।
ଭାଉଜ ନମସ୍କାର। ଭାଇ ଦେହ କେମିତି ଅଛି?
କେତେ ଥର ତମକୁ କହିବି ମୁଁ ତମ ସ୍ତ୍ରୀ ଇଲିଶି ବୋଲି?
ଶଳା କୋଉଠି ସେଠି ଧରୁଛୁ ରେ?
ଆକ୍ଚୁଆଲି ମୋ ଶାଶୁ ମା, ଶାଶୁ ମା, ବାପାଙ୍କ ଦେହ ଭଲ ଅଛି ନା?
ଇଏ ଶଳା ରଖେଇଦବନି। ତୁ ଗୋଟେ କାମ କର, ଆକୁ ନେଇକି କୋଉଠି ତୁରନ୍ତ ଆଡଜଷ୍ଟ କର, ମେଣ୍ଟାଲ ହସ୍ପିଟାଲରେ ନେଇକି ଭର୍ତ୍ତି କର।
ଏ ସରୁ ଭାଇ, ତୁ କେତେବେଳେ ଆଇଲୁ?
କଣ?
ନାନୀ ଦେହ କେମିତି ଅଛି? ନାନୀ ଦେହ ଭଲ ଅଛି ନା?
ଏଇ ଲିସି, ମୋ କାମ ନୁହଁ। ଇଏ ଶଳା କେତେବେଳେ କୋଉ ସେଣ୍ଟରରେ ଧରୁଛି ତା ହିସାବ ନାହିଁ, ମୁଁ ଜାଣେ।
ନା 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 ନା, ଅଜା, ଅଜା, ତମେ ମୋ ଅଜା, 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 ମୋର ଗୋଟେ ଆଶା ହଉଛି।
ଆଶା?
ମୋର ଗୋଟେ ଆଶା ହଉଛି।
କଣ ମରିବି?
ନା, ଆଉ ମୁଁ ଖାଇବି।
କିଛି ଆଣିନି।
ନା, ମୁଁ ଟିକେ କାମୁଡ଼ିବି, କାମୁଡ଼ିବି, ଅଜାକୁ ଟିକେ କାମୁଡ଼ିବି।
ଶଳା, ତୁ ମନୁଷ୍ୟଟା କାମ।
ଇରେ ମାରିକି ମାରିଦେଲା ମତେ। ହେ ଭଗବାନ, କୋଉଠିକି କାମୁଡ଼ି ଦେଇଛି?
କୋଉଠିକି?
ଆଉ କଣ କରିବି?
ତୁ କାହିଁକି ଦେଖଉଥିଲୁ ବେ?
ମୋ ବୋଉକୁ କାମୁଡ଼ି ଦେଲି। ମୋ ବୋଉର ବଳ ପାଉନି କାନ୍ଦିବାକୁ। ମୁଁ ଜାଣିପାରୁଛି ବୋଉକୁ କାମୁଡ଼ି ଦେଇଛି। ବଲ ବୋଉ, ତୁ ମନ ଦୁଃଖ କରନା, ତତେ କାମୁଡ଼ିଲି, ବାପା ଉଠେ କାମୁଡ଼ି, ବାପା କାମୁଡ଼ି, ବାପା, ବାପା। ବାପା କାମୁଡ଼ିବି, ବାପା, ବାପା କାମୁଡ଼ିବି।
ଇଲୋ, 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 କୋଉଠି ଦାନ୍ତ ଫଟେଇ ଦେଇଛି ଲୋ। ଇଲୋ, ଦାନ୍ତ ଫୁଟେଇ ଦେଇଛି।
ବାପା, ବାପା, ତୋ ପଛପଟଟା ଭଲ ଲାଗିଲା, ଆଗ ପଟଟା କାମୁଡ଼ିବି।
କଣ କରିବି?
ଏଇ, ତୁ ଗୋଟେ କାମ କର, ଏ ଶଳା କାମୁଡ଼ା ପିଲାକୁ ଛାଡ଼େ। ଶୀଘ୍ର ଛାଡ଼ ପତ୍ର ଦେ, ନହେଲେ କାମୁଡ଼ି କାମୁଡ଼ି ତତେ ଖାଇବ।
ତମେ ଠିକ କଥା କହିଛ, ଆଉ ହବନି। ଆ ପାଖରେ ମୁଁ ଗୋଟେ ଦିନ ବି ଚଳିପାରିବିନି। ଆଜି ତାକୁ ମୁଁ ଛାଡ଼ପତ୍ର ଦେବି।
ଶୀଘ୍ର ଛାଡ଼ପତ୍ର ଦେ, ମୁଁ ତତେ ଆଡଜଷ୍ଟ କରିବି।
ମୁଁ କହୁଛି ପରା, ଆଜି ଆକୁ ଛାଡ଼ପତ୍ର ଦେବି।
ବେଶ, ନେ, ଅନାନି, ଦେଖ, 5,000 ଦେ।
କେତେ କମ?
ଆ, ଇଲେ ଦେଖୁଛୁ, ଝିଅ ବାହାଘରଟା ସାରିଦେଲି। ଆରେ ଟିକେ ଦେଖୁଛୁ, ପଇସା ପତ୍ର ଟିକେ କାଳିଆ ପଠେଇଲି, ପୁଣି ଆସିଲେ ତତେ ଦେଇଦେବି। କେତେ ନବୁ ବେ? ଟଙ୍କା ତତେ ଦେଇ ଦେଇକି ପୁରା ପୋତି ପକେଇ।
ତମେ ସତ କହୁଛ?
ତୁ ମତେ ହରାସ କରିବୁନି।
ନାଇଁ।
ମତେ ଟିକେ ସଦାବେଳେ ଆଡଜଷ୍ଟ କର।
ସବୁବେଳେ adjust।
ଦେଖ, ସ୍ତ୍ରୀଟା ମାରା ପଡ଼ିଗଲା ହେଲେ କିଏ ନୁ ଚୁନା ବୁଦ୍ଧି ତୋର। ତୁ ଟିକେ ମତେ adjust।
ତମେ ଜମା କାନ୍ଦନି।
ମୁଁ ତତେ ଦେଖିକିରି ଆତ୍ମା ଶାନ୍ତି କରିଦଉଛି।